ଏସ୍ ନ୍ୟୁଜ୍ ଓଡ଼ିଆକୁ ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାମୁଦ୍ରିକ ଝଡ଼ ଫୋନି ଯିବାର 16 ଦିନ ବିତି ଯାଇଥିଲେ ମଧ୍ୟ ଆଦିବାସୀ ଅନୁଷ୍ଠିତ ଟାଙ୍ଗୀ ବ୍ଲକ ଆଗ୍ରାହାଟ ପଞ୍ଚାୟତର ଭରାଣ୍ଡି ଗ୍ରାମରେ ଏବେ ବି ଭୋକ ଉପାସରେ କାଳାତିପାତ କରୁଛନ୍ତି 25ରୁ ଉର୍ଦ୍ଧ୍ୱ ପରିବାର। ବାତ୍ୟାର ତାଣ୍ଡବ ଲୀଳା ଏହି ଅଞ୍ଚଳକୁ କରିଦେଇଛି ଧ୍ୱଂସ ବିଧ୍ୱସ୍ତ। ଉଡ଼ିଯାଇଛି ମୁଣ୍ଡ ଉପରୁ ଚାଳ ଛପର। ହେଲେ ଏହି ଗ୍ରାମବାସୀ ଗ୍ରାମକୁ ପ୍ରଶାସନ ଅଣଦେଖା କରିଥିବା ଖବର ପାଇ ସାହାଯ୍ୟର ହାତ ବଢ଼ାଇଥିଲେ କିଛି ସ୍ୱେଚ୍ଛାସେବୀ ସଂଗଠନ।
ଅନୁଗୁଳ ଜିଲ୍ଲାର ଅନ୍ତର୍ଜାତୀୟ ଲାୟନ୍ସ ସଂସ୍ଥା ସହାୟତାରେ କଟକ ଜିଲ୍ଲା 322 ସିର ଅନୁଗୁଳ ହାରମୋନି କ୍ଲବ ତରଫରୁ ଉକ୍ତ ପରିବାର ବର୍ଗଙ୍କୁ ସହାୟତା ଦିଆଯାଇଛି। ଜିଲ୍ଲା ଗଭର୍ଣ୍ଣର ଲାୟନ୍ସ ଚନ୍ଦ୍ରଶେଖର ପଟ୍ଟନାୟକ, ଜିଲ୍ଲା ଜନସମ୍ପର୍କ ଅଧିକାରୀ ଲାୟନ୍ସ କିଶୋର କୁମାର ଦାସ, ସଭାପତି ମନୋରଞ୍ଜନ ଜେନା, ବିଶ୍ୱରଞ୍ଜନ ଗଡ଼ନାୟକ, ସୁଶାନ୍ତ ସଠ, ବିକାଶ କୁମାର ଜେନା, ବରଦା ପଟ୍ଟନାୟକ, ଅଭୟ ସିଂଙ୍କ ନେତୃତ୍ୱରେ ଲୋକମାନଙ୍କୁ ଚାଉଳ, ଡାଲି, ଲୁଙ୍ଗି, ଗାମୁଛା ଓ ମହିଳାମାନଙ୍କୁ ଶାଢ଼ୀ ଆଦି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଉକ୍ତ ପରିବାର ବର୍ଗଙ୍କୁ ସହାୟତାର ହାତ ସବୁବେଳେ ଯୋଗାଇ ଦିଆଯିବ ବୋଲି ଲାୟନ୍ସ ସଭାପତି
ମୁଁ Biswaranjan Gadanayak, secretary, Lions Club of Angul Harmony.
କ'ଣ କହିବେ, ଆଜି ଆପଣ ସନ୍ଧ୍ୟାରେ ଆସୁଛନ୍ତି, କ'ଣ ଦେଖୁଛନ୍ତି, କ'ଣ ଆପଣ ସାହାଯ୍ୟ କରୁଛନ୍ତି?
ସାଇକ୍ଲୋନ୍ ହେବା ପରଠୁ, 3 ତାରିଖ ପରଠୁ ଆମେ 6 ତାରିଖରୁ ଆମ ଆକ୍ଟିଭିଟି ଷ୍ଟାର୍ଟ କରିଛୁ। ଆମେ 6 ତାରିଖ ଦିନ ଆଗ୍ରାହାଟ ପଞ୍ଚାୟତ ରେ ଥିବା ଦୁଇଟା ତିନିଟା ଗାଁକୁ ଆମେ ଆଟେଣ୍ଡ କଲୁ। ତାଙ୍କୁ ଶୁଖିଲା ଖାଦ୍ୟ ଆମେ ପ୍ରୋଭାଇଡ଼ କରିଥିଲୁ ଆଉ ତା ସାଙ୍ଗରେ ତାଙ୍କୁ ଲ୍ୟାଣ୍ଟର୍ନ ପ୍ରୋଭାଇଡ଼ କରିଥିଲୁ। ସେକେଣ୍ଡ ଫେଜ୍ରେ ପୁଣି ଆମେ ଆସିଥିଲୁ 2 ଦିନ ଛାଡ଼ିକିନି, ରନ୍ଧା ଖାଦ୍ୟ ତାଙ୍କୁ ଦିଆହେଇଥିଲା। ଥର୍ଡ଼ ଫେଜ୍ରେ ଆମେ ପୁଣି ଆଜି ଆସିଛୁ ତାଙ୍କୁ କିଛି ଚାଉଳ, ଡାଲି ପ୍ଲସ୍ ଆଉ ତାଙ୍କର ଲୁଗାପଟା କିଛି ଦେବା ପାଇଁ। ତ ଆମେ ଫେଜ୍ ବାଇ ଫେଜ୍ ଆସିକିନି ଅଲଗା ଅଲଗା ଏରିଆଜକୁ ଦେଖୁଛୁ, ଯେଉଁମାନେ କି ମାନେ ପୁରା ପାଇନାହାନ୍ତି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଆଉ NGOs ତରଫରୁ, ତ ଆମେ ତାଙ୍କୁ ପାଖକୁ ପହଞ୍ଚୁ। ତା ସାଥିରେ ଆମେ 3 ଦିନ 4 ଦିନ ପାଇଁ ଆମେ କଟକ ସିଟି ଭିତରେ ଦୁଇଟା ଜେନେରେଟର ସେଟ୍ ପଠାଇଥିଲୁ। ଲୋକମାନେ ବହୁତ ହଇରାଣ ହେଉଥିଲେ ପାଣି ଉଠାଇବା ପାଇଁ। ସେଠି ଆମ DG ଯାଇକିନି 600ରୁ 700 ଘର ପାଇଁ ପାଣି ଉଠାଇବା ପାଇଁ ସାହାଯ୍ୟ କରିଛି। ଆଉ ଆଜି ଏଇ ଲୋକମାନଙ୍କ ଭିତରେ ଏତେ ଲୋକଙ୍କୁ ଦେଖିକିନି ରିଏଲି ଆମେ
ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।